2022ରେ ତତ୍କାଳୀନ ଗ୍ରାମ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ଇସ୍ତଫା ଦାବିକୁ ନେଇ କର୍ଣ୍ଣାଟକର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସିଦ୍ଧରାମାୟାଙ୍କ ସମେତ ବହୁ କଂଗ୍ରେସ ନେତା ବୋମାଇଙ୍କ ବାସଭବନ ଘେରାଉ କରିବା ପାଇଁ ରାଲି କରିଥିଲେ। ଏହାପରେ ସିଦ୍ଧରାମାୟାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏ ମାମଲାକୁ ରଦ୍ଦ କରିବା ପାଇଁ ହୋଇଥିବା ଆବେଦନର ଆଜି କର୍ଣ୍ଣାଟକ ହାଇକୋର୍ଟ ଶୁଣାଣି କରିଛି। ତେବେ ପୁଲିସ ମୁତାବକ କଂଗ୍ରେସ ନେତା ଏହି ମାମଲା ରାସ୍ତା ଜାମ୍ କରିବା ଓ ଯାତ୍ରୀଙ୍କୁ ହଇରାଣ କରିବା ସହ ଜଡ଼ିତ। ତେବେ କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା ଓ କଂଗ୍ରେସ ମହାସଚିବ ତଥା ଦଳର କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା, ମନ୍ତ୍ରୀ ଏମ୍.ବି. ପାଟିଲ ଓ ରାମଲିଙ୍ଗା ରେଡ୍ଡୀଙ୍କ ବିରୁଦ୍ଧରେ 10,000 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।